ଅନେକ ଦିନ ପରେ ନୀରବତା ଭାଙ୍ଗିଲେ ଅପରାଜିତା। ନା ନନେଇ 5ଟି ସଚିବଙ୍କୁ ଧୋଇଲେ। କହିଲେ, ଦକ୍ଷିଣ ଭାରତୀୟଙ୍କ କବ୍ଜାରେ ଓଡ଼ିଶା। ରାଜନୀତି କରିବାର ଅଛି ତ ଚାକିରି ଛାଡ଼ି ରାଜନୀତିକୁ ଆସ। ମୁହଁ ଖୋଲିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅନେକ ଦିନର ନୀରବତା ଭଗ୍ନ କରିବା ପରେ କାହାର ନାଁ ନ ନେଇ 5ଟି ସଚିବଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଆଉ ସେଇ ବାଣରେ ସମସ୍ତେ ଘାଇଲା ହୋଇପଡ଼ିଛନ୍ତି। 5ଟି ସଚିବଙ୍କୁ ପ୍ରଶ୍ନ କରିଥିଲେ ମଧ୍ୟ ଉତ୍ତର ଦେଇଛି ବିଜେଡି ଦଳ। ପ୍ରଶ୍ନର ସଠିକ ଉତ୍ତର ନ ଦେଇ ଅପରାଜିତାଙ୍କୁ ବ୍ୟକ୍ତିଗତ ଭାବେ କରିଛନ୍ତି ଆକ୍ଷେପ। ଅପରାଜିତା କହିଥିଲେ, ସର୍ଭିସ ରୁଲବୁକକୁ ଭାୟୋଲେଟ୍ କରୁଛନ୍ତି। ନିୟମ ମୁତାବକ କୌଣସି ସଚିବ ସ୍ତରର ସରକାରୀ କର୍ମଚାରୀଙ୍କ ପାଇଁ କୌଣସି ପ୍ରକାର ସାଧାରଣ ସଭା ହୋଇପାରିବ ନାହିଁ।
No member of the All India Service shall receive any complimentary or valedictory address or accept any testimonial or attend any meeting or entertainment held in his honor.
ଶାସନ ବ୍ୟବସ୍ଥାକୁ ହାଇଜାକ୍ କରୁଛନ୍ତି ଜଣେ ଅଫିସର। ସେପଟେ ଦକ୍ଷିଣ ଭାରତୀୟ କମ୍ପାନୀକୁ ମିଳୁଛି ବଡ଼ ଟେଣ୍ଡର, ହେଲେ ଓଡ଼ିଆ ଠିକାଦାରଙ୍କୁ ମଧ୍ୟ ଅଣଦେଖା କରାଯାଉଥିବା କଥା ଉଠାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଫିସ ତିନି ଜଣ ଦକ୍ଷିଣ ଭାରତୀୟ ଅଫିସର ଚଳାଉଥିବା ଅଭିଯୋଗ କରିଥିଲେ। କେବଳ ସେତିକିରେ ଅପରାଜିତା ମୁହଁ ବନ୍ଦ କରିନଥିଲେ। ସରକାରୀ ଚାକିରି କରି ସରକାରଙ୍କ ଠାରୁ ଦରମା ନେଇ ରାଜନୀତି ନ କରନ୍ତୁ ବୋଲି କହିଥିଲେ। ଯଦି ରାଜନୀତି କରିବାକୁ ଇଚ୍ଛା, ତାହେଲେ ଚାକିରି ଛାଡ଼ି ମଇଦାନକୁ ଓହ୍ଲାନ୍ତୁ ବୋଲି ମଧ୍ୟ ଆହ୍ୱାନ ଦେଇଥିଲେ। ସଚିବ ସାଧାରଣ ସଭା କରୁଛନ୍ତି, ହେଲେ ଜନତା ଯାହାକୁ ଆସ୍ଥା କରିଥିଲେ ସେ ଲୋକ ପ୍ରତିନିଧି ଦିଶୁନାହାନ୍ତି, ଯାହାକି ଅତ୍ୟନ୍ତ ଲଜ୍ଜାଜନକ। ଓଡ଼ିଶାରେ ଶାସନ ନୁହେଁ, ବିଚିତ୍ର ଶାସନ ବ୍ୟବସ୍ଥା ଚାଲିଛି। ଆଉ ଏହାକୁ ଅନ୍ୟ ରାଜ୍ୟରେ ବି କଥା ହେଲେଣି। ବିଜେଡ଼ିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସବୁ ଏବେ କାହା ଦାସତ୍ୱ ସ୍ୱୀକାର କରିଛନ୍ତି? ସେମାନଙ୍କୁ ଏହି ଦାସତ୍ୱ ସ୍ୱୀକାର କରିବା ପାଇଁ କାହିଁକି ବାଧ୍ୟ କରାଯାଉଛି? ସଚିବ ସ୍ତରୀୟ ଅଧିକାରୀଙ୍କୁ ହେଲିକପ୍ଟରରେ ଜିଲ୍ଲା ବୁଲିବାକୁ କିଏ ଅନୁମତି ଦେଇଛି? ଟଙ୍କା କେଉଁଠି ଆସୁଛି ବୋଲି ପ୍ରଶ୍ନ କରିଥିଲେ ଅପରାଜିତା। ଆଉ ଶେଷରେ ଦଳକୁ ଚ୍ୟାଲେଞ୍ଜ କରିଥିଲେ କି ଯଦି ମୁଁ ଭୁଲ କହୁଛି, ତାହେଲେ ମୋ ପ୍ରଶ୍ନର ଉତ୍ତର 24 ଘଣ୍ଟା ମଧ୍ୟରେ ରଖାଯାଉ। ଏପରି କହି ଅପରାଜିତା ଖୋଲାଖୋଲି ସଚିବଙ୍କୁ ଧୋଇଥିବା ବେଳେ ଶ୍ରୀମୟୀ ମିଶ୍ର ସନ୍ଧ୍ୟାରେ ସିଧା ପ୍ରଶ୍ନର ବଙ୍କା ଉତ୍ତର ରଖିଥିଲେ। ପ୍ରଶ୍ନ ଥିଲା ଗୋଟିଏ, କିନ୍ତୁ ଉତ୍ତର ମିଳିଲା ଆଉ ଗୋଟେ। ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଟାର୍ଗେଟ କରି ଶ୍ରୀମୟୀ ମିଶ୍ର କହିଲେ, ମୋତେ ଭୁବନେଶ୍ୱର ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଥିବାରୁ ଅପରାଜିତା ବିଚଳିତ। ଚାକିରି ଛାଡ଼ି ରାଜନୀତିକୁ ଆସିଥିଲେ ବି ବ୍ୟୁରୋକ୍ରାଟିକ୍ ସ୍ୱଭାବ ଯାଇନି। ମ୍ୟାଡ଼ାମ ରାଜନୀତିକୁ ସେବା ମନୋଭାବ ନେଇ ଆସିନାହାନ୍ତି, ମିଡ଼ିଆର ଆଟେନସନ୍ ନେବା ପାଇଁ ଚେଷ୍ଟା କରୁଛନ୍ତି। ମନ୍ଦିର ଓ ସ୍କୁଲର 5ଟି ରୂପାନ୍ତରୀକରଣରେ ଅସୁବିଧା କେଉଁଠି? ମ୍ୟାଡ଼ାମ ଗଣଶିକ୍ଷା ସଚିବ ଥିବାବେଳେ ଆଇଏଏସ୍ ବୁଦ୍ଧି କେଉଁଠି ଥିଲା? ଏଣୁ ତେଣୁ ଅନାମନା ଗପ ମାରି ଦେଇ ସମୟ ସିନା ସାରିଦେଲେ ଶ୍ରୀମୟୀ, ହେଲେ ଅପରାଜିତା ଉଠାଇଥିବା ପ୍ରଶ୍ନର ସିଧା ଉତ୍ତର ରଖିଲେନି। ଏଣୁ ଏହାକୁ ନେଇ ଚର୍ଚ୍ଚା ହେଉଛି। ତେବେ ଆଗାମୀ ଦିନରେ ଏହି ଆରୋପ ପ୍ରତ୍ୟାରୋପ କେଉଁ ରୂପ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, NNS Odia.